ପ୍ରଶ୍ନ ପ୍ରଶାସନର କାର୍ଯ୍ୟଦକ୍ଷତା ଉପରେ। ନିରାଶ୍ରୟଙ୍କ ଆଶ୍ରୟ କିଏ? ହକ୍ ପାଇବେ କେବେ? ହଁ ଆଜ୍ଞା, ଏହା ଏକ ଉପାନ୍ତ ଅଞ୍ଚଳର କଥା ନୁହେଁ। ଏହା ହେଉଛି କଟକ ଜିଲ୍ଲା ସାଲେପୁର ବ୍ଲକ ଅନ୍ତର୍ଗତ ଭୀମଦାସପୁର ପଞ୍ଚାୟତର ଭୋରା ଗ୍ରାମର, ଯେଉଁଠି ବସବାସ କରନ୍ତି ମାଳତୀଲତା ସ୍ୱାଇଁ ଓ ଟୋନି ସ୍ୱାଇଁ। ଭଲ କରି ଦେଖନ୍ତୁ କିଭଳି ଅବସ୍ଥାରେ ରହିଛି ଏମାନଙ୍କ ଘର। ମାଳତୀ ସ୍ୱାଇଁ, ଯାହାଙ୍କର ଘର ଗତ ଫନି ବାତ୍ୟାରେ ସମ୍ପୂର୍ଣ୍ଣ ରୂପେ ଭାଙ୍ଗି ଯାଇଛି। ଘର ଭିତରେ କାନ୍ଥ ଫାଟି ଆଁ କଲାଣି, ତଥାପି ମିଳିନି କୌଣସି ସରକାରୀ ସହାୟତା। ବାରମ୍ବାର ସରପଞ୍ଚ ଓ ବ୍ଲକରେ ଅଭିଯୋଗ କରିଥିଲେ ମଧ୍ୟ କିଛି ପ୍ରଭାବ ପଡ଼ୁନାହିଁ। ସରପଞ୍ଚଙ୍କୁ ଏ ବାବଦରେ ପଚାରିବାରୁ କହୁଛନ୍ତି କି ସେମାନେ ଏଠି ରହୁନାହାନ୍ତି, ଘର ମିଳିବ କେମିତି? ଫନି ବାତ୍ୟାରେ କ୍ଷତିଗ୍ରସ୍ତ ପରିବାରମାନଙ୍କର ଘର ଫଟୋ ଉଠାଇ ନେଇଥିଲେ ଓ ଘର ମିଳିବ ବୋଲି ମଧ୍ୟ କହିଥିଲେ, କିନ୍ତୁ ଆଜି ଯାଏଁ ଘର ଖଣ୍ଡିଏ ମିଳିପାରିଲା ନାହିଁ। ସେହିପରି ଟୋନି ସ୍ୱାଇଁ, ଯାହାଙ୍କ ଘର ଉପରେ ପଡ଼ି ରହିଛି ଜରିପାଲ। ଏତେ ବଡ଼ ପରିବାର ବୋଝ ମୁଣ୍ଡାଇ ଚଳିବା କଷ୍ଟକର ହୋଇପଡ଼ୁଛି ବୋଲି କହୁଛନ୍ତି ଟୋନି ସ୍ୱାଇଁ। ବାରମ୍ବାର ସରପଞ୍ଚଙ୍କୁ ଅଭିଯୋଗ କରିଥିଲେ ମଧ୍ୟ କୌଣସି ପଦକ୍ଷେପ ନେଉନାହାନ୍ତି। ତେବେ ସରକାର ଏଠି କରୁଛି କ'ଣ? 5ଟି ସଚିବ କହୁଛନ୍ତି ମୋ ସରକାର ଯୋଜନାରେ କେହି ଅବହେଳାରେ ରହିବେ ନାହିଁ। ଏହି କଥାର ବିପରୀତ ଅବସ୍ଥା ଦେଖିବାକୁ ମିଳୁଛି। ଏଠି ଥିବା ଲୋକ ପାଉଛନ୍ତି, ନଥିବା ଲୋକ ପାଉନାହାନ୍ତି। ତେବେ କ'ଣ ସରକାର ବଡ଼ ବଡ଼ିଆଙ୍କର? ନିରୀହ ଗରିବ ଲୋକ ସରକାର ସାହାଯ୍ୟ ପାଇବାକୁ ହକଦାର ନୁହେଁ? ସରକାରଙ୍କର ଏ ପକ୍ଷପାତିତା କ'ଣ ପାଇଁ? ବାରମ୍ବାର ଅଭିଯୋଗ ଓ ଗୁହାରି ହେବା ପରେ ବି ମିଳୁନି କୌଣସି ଯୋଜନା। ଏବେ ସରକାରୀ ସାଧାରଣ ଯୋଜନା ଧରିଲାଣି କି ସରକାରୀ ଓ ସରକାରୀ ଅଧୀନରେ ଥିବା ପ୍ରଶାସନ କରୁଛନ୍ତି କ'ଣ? ଏଭଳି ଅନେକ ଲୋକ ଅଛନ୍ତି ଯେଉଁମାନେ ସରକାରୀ ସାହାଯ୍ୟ ପାଇବାରୁ ବଞ୍ଚିତ। ଏ ବିଷୟରେ ସରକାର ଚିନ୍ତା କରି କିଭଳି ଏମାନଙ୍କ ପାଖରେ ସାହାଯ୍ୟ ସହଯୋଗ ପହଞ୍ଚିବ ଏଥିପ୍ରତି ଦୃଷ୍ଟି ଦେବା ଦରକାର। କଟକ ଜିଲ୍ଲା ସାଲେପୁର ବ୍ଲକରୁ ଶଶିଭୂଷଣ ନନ୍ଦଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।
ଟୁନି ସ୍ୱାଇଁ।
ଘର?
ଭୋରା।
ଆଉ କ'ଣ କହିବେ, ଆପଣଙ୍କର ଏ ଯେଉଁ ସମସ୍ୟା ରହିଛନ୍ତି?
ସମସ୍ୟା ଆପଣ ତ ଦେଖୁଛନ୍ତି, ମୁଁ କେମିତିଆ ଭଙ୍ଗା ଘରେ ରହୁଛି। 3-4 ଥର ଫନି ବାତ୍ୟା ବେଳ ଠାରୁ ସେମାନେ ଆସିକିରି ଫଟୋ ଉଠେଇକି ନେଲେ, କହିଲେ ହଁ ଆମେ ଇନ୍ଦିରା ଆବାସ କରେଇଦେବୁ। ଦେଖିଲା ବେଳକୁ କିଛି ନାହିଁ। ବ୍ଲକରେ ବି ମୋ ସ୍ୱାମୀ ଯାଇକିରି ସେଠି ଦରଖାସ୍ତ ଦେଇଛି, ତଥାପି ବି ସେମାନେ କିଛି ନେଲେନି।
କ'ଣ କହୁଛନ୍ତି ସରପଞ୍ଚକୁ ଏ ବାବଦରେ ଜଣେଇଛନ୍ତି?
ନା, ସରପଞ୍ଚକୁ ଜଣେଇଛି, ସରପଞ୍ଚ କହିଲା ମୋ ହାତରେ କିଛି ନାହିଁ, ମୁଁ କିଛି କରିପାରିବିନି। ସରପଞ୍ଚ ଜାଣିଛି, ଜଟିଆ ନାଗ ତା ଆଗରେ କହିଛି, ଏଠିକି ବି ଆସିଥିଲା, ମୁଁ ତା ଆଗରେ କହିଲି ସାର୍ ମୋତେ ଇନ୍ଦିରା ଆବାସ ଦିଅନ୍ତୁ, ମୁଁ ଏଇ ଭଙ୍ଗା ଘରେ ରହିଛି, କିଛି ଦେଲେନି।
ଆପଣଙ୍କର ରୋଜଗାର କ'ଣ?
ମୋର ରୋଜଗାର ମୋର କିଛି ନାହିଁ, ମୋ ସ୍ୱାମୀ ମୂଲିଆ ମୂଲ ନାଗୁଛି।
ଜମି ଆପଣଙ୍କର କେତେ
କି ଟୋଟାଲ ଜମି ନାହିଁ, ଭୂମିହୀନ।
ଆଉ କ'ଣ ଦାବି ରଖିବେ କ'ଣ ସରକାର?
ଦାବି ସରକାରକୁ ଦାବି କରୁଛି ମୋତେ ଇନ୍ଦିରା ଆବାସ ଘରାଇ ଦିଅନ୍ତୁ।
ଭାଙ୍ଗିଗଲାଣି, ଚଳିବାକୁ ଅସୁବିଧା, ଆଉ ରୋଷେଇ କରି ଖାଇବାକୁ ଅସୁବିଧା। ଛୁଆ 3 ଜଣ ମୋର ବନ୍ଧା ମୋ ବେକରେ।
ଆପଣ କେତେ ଜଣ ପରିବାର?